ବୁଢ଼ୀ, ଟିକେ ହାଇ କରିଦେଲୁ। ଏ ମୋ ଝିଅ ନାଣ୍ଡି ନାଣ୍ଡି ହେଇଯାଇଛି, କହିଥିଲୁ ନାଣ୍ଡି ହେଇଯାଇଛି। ତୋ ଚୁଟି କିଏ ନେଲା ଲୋ? ତୋ ଚୁଟି କିଏ ନେଲା? ହଁ ନା, ତୋତେ କିଏ ନାଣ୍ଡି କଲା? ତୁ ନାଣ୍ଡି ହେଇଗଲୁ ସତରେ? କାଇଁ ମୁଁ ନାଣ୍ଡି? ନାଣ୍ଡି କାଇଁ? ନାଣ୍ଡି କାଇଁ? ଓ, ତୁ ଯେ ନାଣ୍ଡି କାଇଁ? କାଇଁ ନାଣ୍ଡି? ନାଣ୍ଡି କାଇଁ? ଦେଖି ଦେଖି, ନଣ୍ଡା କାଇଁ? ନଣ୍ଡା କାଇଁ? ଦେଖି ମୋ ନାଣ୍ଡି କାଇଁ କିରେ? ଦେଖି ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ହାଇ କରିଦେଲୁ। ମୋ ନାଣ୍ଡି ହେଇଯାଇଛି ରେ। ଦେଖି ଆଇଲୁ ଆଇଲୁ ଆଇଲୁ, ଦେଖି ଆଇଲୁ ଆଇଲୁ ଆଇଲୁ। ମୋ ଧନ ନାଣ୍ଡି ହେଇଯାଇଛି କି? ତଳୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ମୁଁ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଆଜି ପାଗଟା ତ ବହୁତ ହି ବଢ଼ିଆ ଦେଇଛି। ଟିକେ ପବନ ବି ହେଉଛି, ଥଣ୍ଡା ଥଣ୍ଡା ପାଗ ଲାଗୁଛି, ଖରା ବି ନାହିଁ। ତ ବର୍ଷା ହେଇପାରେ, ମେଘ ଉଠିଲା ପରି ଅଛି। ସୋ ଦେଖନ୍ତୁ, ଖରା ଫରା କିଛି ନାହିଁ ଆଜି, ବଢ଼ିଆ ଲାଗୁଛି ଆଜି। ଆମ ପୋଖରୀ, ମନ୍ଦିର, ଘର ପାଖରେ ସବୁ, ମାନେ ପୋଖରୀ, ମନ୍ଦିର ସବୁ ଅଛି। ମାନେ ବହୁତ ବଢ଼ିଆ ଲାଗୁଛି ପାଖରେ ସବୁ ରହିବାକୁ, ବହୁତ ହି ବଢ଼ିଆ ଲାଗୁଛି। ଆଜି ପବନ ତ ବହୁତ ଜୋରେ ହେଉଛି। ପବନଟା ବି ଭଲ ଦେଉଛି। ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଏଥିରୁ ଫୁଲ ତୋଳା ହେଇନି, କାହିଁକିନା ବଢ଼ିଆ ଲାଗୁଛି ଦେଖିବାକୁ। ତ ଗଛଟା ହିଁ ସୁନ୍ଦର ଲାଗେ, ପତ୍ର ତ ବହୁତ ମୋଟା, କେତେ ସୁନ୍ଦର ଲାଗୁଛି ଗଛଟା ଦେଖନ୍ତୁ। କଣ୍ଟା ପୁରା ଖୁନ୍ଦି ହେଇକି ଅଛି, କଣ୍ଟା ଅଛି ବୋଲି ଗଛଟା ସୁନ୍ଦର ଆଉ ଫୁଲଟା ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ବାହାରେ ତଳକୁ, ଆଉ ଦେଖିବା କ'ଣ ସବୁ ରୋଷେଇ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ରୋଷେଇବାସ ହେବ। ବର୍ତ୍ତମାନ ପୋଟଳ ଆଳୁ ଭାଜିବା, ଛଚିନ୍ଦ୍ରା ଆଳୁ ଭାଜିବା। ଆଉ ବୋଉ ଭଜା ଖାଇବେନି, ତ ବୋଉଙ୍କୁ ଭଜା ସେତେ ପସନ୍ଦ ନାହିଁ। ତାଙ୍କୁ ଯାହା ମସଲା ଦେଇକି ଟିକେ ତରକାରୀ ପତ୍ର କରିଦେଲେ ବହୁତ ଭଲ ଲାଗେ। ଥୁଅ ତଳେ ଥୁଅ। ବୁଢ଼ୀ, ଟିକେ ହାଇ କରିଦେଲୁ। ଏ ମୋ ଝିଅ ନାଣ୍ଡି ନାଣ୍ଡି ହେଇଯାଇଛି, କହିଥିଲୁ ନାଣ୍ଡି ହେଇଯାଇଛି। ତୋ ଚୁଟି କିଏ ନେଲା ଲୋ? ତୋ ଚୁଟି କିଏ ନେଲା? ହଁ ନା, ତୋତେ କିଏ ନାଣ୍ଡି କଲା? ତୁ ନାଣ୍ଡି ହେଇଗଲୁ ସତରେ? କାଇଁ ମୁଁ ନାଣ୍ଡି? ନାଣ୍ଡି କାଇଁ? ନାଣ୍ଡି କାଇଁ? ଓ, ତୁ ଯେ ନାଣ୍ଡି କାଇଁ? କାଇଁ ନାଣ୍ଡି? ନାଣ୍ଡି କାଇଁ? ଦେଖି ଦେଖି, ନଣ୍ଡା କାଇଁ? ନଣ୍ଡା କାଇଁ? ଦେଖି ମୋ ନାଣ୍ଡି କାଇଁ କିରେ? ଦେଖି ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ହାଇ କରିଦେଲୁ। ମୋ ନାଣ୍ଡି ହେଇଯାଇଛି ରେ। ଦେଖି ଆଇଲୁ ଆଇଲୁ ଆଇଲୁ, ଦେଖି ଆଇଲୁ ଆଇଲୁ ଆଇଲୁ। ମୋ ଧନ ନାଣ୍ଡି ହେଇଯାଇଛି କି? କାଟିଦେବା, ଭଜା ଭଜି କରିବା କ'ଣ ଦେଖିବା, ତାପରେ କ'ଣ ତରକାରୀ ପତ୍ର ହବ ଦେଖିବା। ଆଇଲୁ ଆଡ଼େ ଆଇଲୁ ଆଡ଼େ ଆଇଲୁ। କ'ଣ ଯେ ଲଙ୍କା କାହିଁକି ଥୋଇଦିଅ। ହଉ, ମୁଁ ଧନ ଥୋଇଦିଅ। ଏବେ ମିନିମମ୍ 4 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଭଲ ଲାଗେନି। ସୋ ଏବେ ତ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିଲେ ତ ସଧା ନାଣ୍ଡି ହେଇଯାଇଛି ଏବେ। ହଁ, କିଏ ନାଣ୍ଡି କଲା? ହଁ, ମୋ ନଣ୍ଡା ମୁଣ୍ଡି କାହିଁକି? ଛି, ଏଠି ବ, ଏଠି ବ।
ଏଇଠି ବ, ଏଇଠି ବ। ରହୁନୁ ଲୋ ମା। ରହୁନୁ ଯା, ମୁଁ ତୋ ସାଙ୍ଗ ହେବିନି, ଯା। ଏଠି ରୋଷେଇ ଚାଲିଛି। ପୋଟଳ ଭଜା ଆଉ ତରକାରୀ ହେବ। ପୋଟଳ ଭଜା ହେଇ ଆସିଲେ, ଆଉ ଟିକେ ହେବ। ରୋଷେଇ ତ ଏବେ ସରିଗଲା। ସୋ ଚାଲନ୍ତୁ ଖାଇବା, ଭୋକ କଲେ। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଲା, କ'ଣ ନାହିଁ। ଲାଇନ୍ କଟିଗଲା କି ବୋଉ? ମୁଁ ବନ୍ଦ କରିଦେଇଛି କି? ହଁ, ଲାଇଟ୍ଟା ଅଫ୍ କରିଦେଇଛି। ପୋଟଳ ଭଜା। ଆଉ ଏଇଟା କ'ଣ ହେଇଛି ଦେଖି, ତରକାରୀ। ଦେଖିଲେ ତ, ରୋଷେଇ ସରିଗଲା, ଆଉ କିଛି ହେଇନି, ଖାଲି ଭଜା ତରକାରୀ ହେଇଛି। ସେ ଚାଲନ୍ତୁ ଖାଇବା, ଭୋକ କଲେ ବର୍ତ୍ତମାନ। ବର୍ତ୍ତମାନ ଖାଇବା ରେଡ଼ି, ସୋ ଚାଲନ୍ତୁ ଖାଇବା। ବର୍ତ୍ତମାନ ଖାଇବା ରେଡ଼ି, ସୋ ଚାଲନ୍ତୁ ଫାଷ୍ଟ ଖାଇନେବା, ତାପରେ କଥାବାର୍ତ୍ତା ହେବା। ମୋ ଶ୍ରଦ୍ଧା ବାଦାମ ଖାଇବାରେ ବ୍ୟସ୍ତ। ମୋ ନାଣ୍ଡି, ମୋ ନାଣ୍ଡି କାହିଁକି? ହାଇ କରିଦେଲି ଟିକେ, ହାଇ କରିଦେଲି, ହାଇ। ଟିକେ ହାଇ କରିଦେଲୁ ମାମା। ଫାଇନାଲି ଏବେ ତ ସବୁ କାମ ସରିଯାଇଛି, ଆଉ ଯାହା ବି କାମ ଥିଲା ସବୁ ସରିଯାଇଛି। ତାପରେ ଖିଆପିଆ କରିକି ଶୋଇପଡ଼ିଥିଲୁ। ଶୋଇକି ଏବେ ଉଠିଲି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଭୁଲି ଯାଇଛି ନୁହେଁ, କାହିଁକିନା ମୁଁ ମଝି ବ୍ଲଗ୍ ବନେଇ ନଥିଲି କେତେଦିନ, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି କହିନଥିଲି। ତ ଏବେ କହୁଛି କି ମୁଁ କ'ଣ ପାଇଁ ମଝିରେ କେତେ ଦିନ ହେଲା ବ୍ଲଗ୍ ବନଉନଥିଲି। ତା'ର କାରଣ ହେଉଛି ମୋ ଦେହଟା ଭଲ ନଥିଲା, ତ ସେଥିପାଇଁ। ଆଉ ଗୋଟେ ବଡ଼ ଦୁଃଖ ଖବର ହେଉଛି, ଆମ ଅଜା ଜଣେ ବୋଉଙ୍କୁ ଝିଅ କରିଥିଲେ ପୁରୀର, ବହୁତ ଭଲ ପାଆନ୍ତି, ବହୁତ ମାନେ ନିଜ ଅଜାଠୁ ବି କହିଲେ ବହୁତ ଅଧିକ ସେ ଏତେ ସ୍ନେହ ଦେଇ ଦେଇଥିଲେ ଆମକୁ। ତ ତାଙ୍କର ଡେଥ୍ ହେଇଗଲା ଏବେ, ଆଜିକି 5-6 ଦିନ ହେଇ, 5 ଦିନ ହେଇଗଲାଣି, ଆଜିକି 5 ଦିନ ହେଇଗଲାଣି। ମୁଁ ଆପଣ କାହିଁକିନା ମଝିରେ ତ ଭିଡ଼ିଓ ବନଉନଥିଲି ନା କେତେ ଦିନ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରିନଥିଲି। ସୋ ଆଜି ଯେତେବେଳେ ବ୍ଲଗ୍ ବନେଇଲି, ମୁଁ କହିଲି ଫାଷ୍ଟ ଆପଣମାନଙ୍କୁ ଏ କଥାଟା ସେୟାର କରିଦେବା ନିହାତି ଦରକାର। ଆଉ ତାଙ୍କର ହେଉଛି ପୁରୀ, ବୋଉ ବି ଯାଇଥିଲେ, ବୋଉ ବାବା ଯାଇଥିଲେ। ଘରେ ଏକା ବି ଥିଲି ମୁଁ, ଘରେ ମୁଁ ପୁରା ଏକା ଥିଲି। ମୁଁ ଆଉ ମୋ ଝିଅ ଆଉ ଆମ ନଣନ୍ଦ, ଆମେ ତିନି ଜଣ ଯାକ ଥିଲୁ। ଆଉ ବାବା ବୋଉ ଯାଇଥିଲେ ହେରି। ଏବେ ତ ପୁଣି ଯିବେ 10 ଦିନଠୁ, ଯାଇକି ମିନିମମ୍ ସେଠି ଦିନେ 2 ଦିନ ରହିବେ। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ମୋର ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା। ଏତେ ଭଲ ପାଇବା ଦେଇ ଦେଇଥିଲେ ନା, ତ ସେ ତାଙ୍କୁ ଭୁଲି ହେଉନି। ସୋ ଛାଡ଼। ଏବେ ତ ବୋଉ ଯାଇଛନ୍ତି ହେରି ଟିକେ ତାଙ୍କର କ'ଣ ବଡ଼ ମାମା ହେରିକା ସବୁ ବସିଛନ୍ତି ଦାଣ୍ଡ ଦ୍ୱାରେ। ଆଉ ଶ୍ରଦ୍ଧା ତ ଶୋଇଛି, ଏପର୍ଯ୍ୟନ୍ତ ବି ଉଠିନି। ବାବା ଶୋଇଛନ୍ତି, ଆଉ ଆମ ନଣନ୍ଦ ପଳେଇଛନ୍ତି, ଟ୍ୟୁସନ୍ ପଳେଇଛନ୍ତି। ସୋ ବାଏ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ସୋ ବାଏ, ନମସ୍କାର। ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ।